ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏଇ ସରକାରୀ ଯୋଜନାରେ ନିହାତି ଲାଭ ଉଠାନ୍ତୁ। ଯଦି ନ ଉଠାଇବେ, ହଇରାଣ ହେବେ। ଏଇସବୁ ଯୋଜନା ମୁଁ କହି ରଖୁଛି। ପ୍ରଥମ ରହୁଛି ଆବାସ ଯୋଜନା। ଯଦି ଆପଣଙ୍କର ଘର ନାହିଁ, ଆବାସ ଯୋଜନାର ଫାଇଦା ଉଠାନ୍ତୁ। 1,20,000 ମିଳୁଛି ସରକାରଙ୍କ ପକ୍ଷରୁ ଘର କରିବା ପାଇଁ, ଟଏଲେଟ୍ ପାଇଁ 12,000 ଦିଆଯାଉଛି। ତ ସେହିପରି ସୁଭଦ୍ରା ଯୋଜନାର ଯୋଗ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରତିବର୍ଷ 10,000 ମିଳୁଛି। 5-5 ହଜାର କରି 5 ବର୍ଷରେ 50,000 ପ୍ରଦାନ କରାଯିବ। ସେହିପରି ରାସନ ଯୋଜନାରେ ମଧ୍ୟ ଯଦି ଭାଗ ନେଇନାହାନ୍ତି, ରାସନ ଯୋଜନାରେ ଭାଗ ନେଇକି ମାଗଣା ଚାଉଳ ଆଉ ଗହମ ପାଇପାରିବେ। ମଧୁବାବୁ ପେନସନ ଯୋଜନା, ଯଦି 60 ବର୍ଷରୁ ଅଧିକା ହେଇଯାଇଛି, ମଧୁବାବୁ ପେନସନ ଯୋଜନା ଯଦି ଆପଣଙ୍କର ବୟସ 60 ବର୍ଷରୁ ଅଧିକ, ଭତ୍ତା ପାଇବା ପାଇଁ ଯୋଗ୍ୟ, ତାହେଲେ ମଧୁବାବୁ ପେନସନ ଯୋଜନାରେ ଭାଗ ନେଇପାରିବେ। ଦିବ୍ୟାଙ୍ଗ, ବିଧବା ବ୍ୟକ୍ତି ମଧ୍ୟ ଭତ୍ତା ପାଇପାରିବେ। ତାପରେ ହେଉଛି PM କିଷାନ, CM କିଷାନ। ଯଦି ଆପଣମାନେ ଚାଷୀ, ତାହେଲେ PM କିଷାନ, CM କିଷାନରେ ଆବେଦନ କରିକି ବର୍ଷକୁ 10,000 ଟଙ୍କା ପାଇପାରିବେ। ତାପରେ ହେଉଛି ଆୟୁଷ୍ମାନ ଭାରତ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଆୟୁଷ୍ମାନ କାର୍ଡ଼ରେ ମଧ୍ୟ ଅଛି ତାଙ୍କର। ଯଦି ଆୟୁଷ୍ମାନ କାର୍ଡ଼ ନାହିଁ, ତାହେଲେ ମଧ୍ୟ ଆବେଦନ କରିପାରିବେ। ପ୍ରାୟତଃ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିଛି। ଆଉ ମହିଳାମାନଙ୍କୁ 20 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଥିବା ବେଳେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳୁଛି। ତାପରେ ହେଉଛି PM Surya Ghar ଯୋଜନା। ଆପଣମାନେ ରୁଫ୍ ଟପ୍ ସୋଲାର ଲଗାଇ ପାରିବେ। ଛାତ ଉପରେ ସୋଲାର ଲଗେଇକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସୂର୍ଯ୍ୟକିରଣରେ ଆପଣମାନେ ମାଗଣା ବିଜୁଳିରେ ପାଇପାରିବେ। ତାପରେ ହେଉଛି ଓଡ଼ିଶା ଲେବର କାର୍ଡ଼। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଲେବର କାର୍ଡ଼ରେ ମଧ୍ୟ ବହୁତ ସାରା ସହାୟତା ମିଳୁଛି। ଆପଣଙ୍କ ଝିଅ ବାହାଘର ପାଇଁ, ଆପଣଙ୍କର ମୃତ୍ୟୁ ହେଲେ, ଆପଣଙ୍କର ପିଲାଙ୍କର ପାଠପଢ଼ା ପାଇଁ ସବୁ ସହାୟତା ମିଳୁଛି। ଆପଣମାନେ ତା ଦେହରେ ସହାୟତା ମଧ୍ୟ ଉଠାଇ ପାରିବେ। ତାପରେ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 10 ବର୍ଷରୁ କମ୍ ଅଛି ବା 10 ବର୍ଷ ଭିତରେ ଅଛି, ତାହେଲେ ପୋଷ୍ଟ ଅଫିସ୍ ହଉ ବ୍ୟାଙ୍କରେ ଯାଇକି ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବେ। ଏଠି ବର୍ଷକୁ ଆପଣମାନେ 250 ଟଙ୍କାରୁ 1.5 ଲକ୍ଷ ଭିତରେ ଡିପୋଜିଟ୍ କରିପାରିବେ। ଆଉ ଝିଅର 21 ବର୍ଷ ପରେ ଆକାଉଣ୍ଟ ଖୋଲିବାର ମ୍ୟାଚୁରିଟି ହେବ, ଭଲ ରିଟର୍ଣ୍ଣ ଏଠି ମିଳିଥାଏ। ତାପରେ ହେଉଛି କୃଷକ ସମ୍ବନ୍ଧିତ ଯୋଜନା, ଯେପରିକି ଫସଲ ବୀମା ଯୋଜନାରେ ଆପଣମାନେ ଭାଗ ନେଇପାରିବେ। ଆଉ ଯଦି ଆପଣଙ୍କର ଫସଲ ନଷ୍ଟ ହେଉଛି, ତାହେଲେ କ୍ଷତିପୂରଣ ମିଳିଥାଏ। ଆଉ ଯଦି ଆପଣମାନେ ଓଡ଼ିଶାବାସୀ, ତାହେଲେ ଏଇ ଯୋଜନା ସବୁ କହିଲି, ଏଇ ଯୋଜନା ନିହାତି ଭାବେ ଫାଇଦା ଉଠାନ୍ତୁ। Thank you, Jay Jagannath.